ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଶ୍ରମିକ ମାରଣ ନୀତିକୁ ବିରୋଧ କରି ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଏକ ପ୍ରତିବାଦ ସଭା ଗାନ୍ଧୀନଗରସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ସଭାପତି ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଶ୍ରମିକମାନେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି। ଶ୍ରମିକମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହୋଇ ରହିଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଥିଲା। ତେଣୁ ତୁରନ୍ତ ରାଜ୍ୟ ବାହାରେ କାର୍ଯ୍ୟ କରୁଥିବା ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତିକୁ ବନ୍ଦ କରିବା, କୃଷି ଓ ଶ୍ରମ ଆଇନ ସଂଶୋଧନକୁ ବାତିଲ କରିବା, ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ସହ ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ଉପରୋକ୍ତ ଦାବି ନେଇ ଆସନ୍ତା 5 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦଳ ଏକ ଦାବିପତ୍ର ଆରଡିସିଙ୍କୁ ପ୍ରଦାନ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ପୀତବାସ ପଣ୍ଡା, ଭୋକାଲି ସେଠୀ, ଭୀମରାଜୁ ରେଡ୍ଡି, ଉଦୟ ପାଣିଗ୍ରାହୀ, ଜି ଏରେୟା, ପ୍ରଫୁଲ୍ଲ ପଟ୍ଟନାୟକ, ସ୍ମୃତିମୟୀ ପଟ୍ଟନାୟକ, ଆରତୀ ପଟ୍ଟନାୟକ, ଜାମେଶ୍ୱରୀ ପ୍ରଧାନ, ରାଜୁ ବାବୁ, ରବି ଅଧିକାରୀ, କିଶୋର କାପୁର, ସନ୍ତୋଷ ପଲେଇ, ଜଳନ୍ଦର ଦଳେଇ, ଅମୁଲ ବେଗ, ଇଲିଆସ ଖାନ, ରଞ୍ଜନ ତରେଇ, ନାରାୟଣ ନାୟକ, ପଦ୍ମଚରଣ ସାହୁ, କୃଷ୍ଣ ମହାପାତ୍ର, ସୂର୍ଯ୍ୟନାରାୟଣ ବିଷୋୟୀ, କ୍ଷୀରୋଦ କୁମାର ସେଠୀ, ମହେନ୍ଦ୍ର କୁମାର ନାଥ, ଦିଲ୍ଲୀପ ପ୍ରଧାନ, ପ୍ରତାପ ଖଟେଇ, ସଞ୍ଜୀବ କୁମାର ଜେନା, ଭାଲୁ ପାଣିଗ୍ରାହୀ, ପ୍ରଶାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଏ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ଆମର ଦାବି। ପ୍ରବାସୀ ଓଡ଼ିଆଙ୍କୁ କାମ ଯୋଗାଇ ଦେବା ଆମର ଦାବି। ପ୍ରବାସୀ ଓଡ଼ିଆଙ୍କୁ କାମ ଯୋଗାଇବା ଆମର। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିନ୍ଦାବାଦ। ଏ ପ୍ରବାସୀ ଶ୍ରମିକଙ୍କୁ ପ୍ରତିଦିନ କାମ ଦେବା ଆମର ଦାବି। ପ୍ରବାସୀ ଶ୍ରମିକକୁ କାମ ଯୋଗାଇ ଦେବା ଆମର ଦାବି। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ରୋକିବା ଆମର ଦାବି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ରୋକିବା ଆମର ଦାବି। ଦର ବୃଦ୍ଧି ରୋକିବା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ଆମେ ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛୁ। ଆପଣ ଜାଣିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦର ବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି ଏବଂ ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ପାରୁନାହାନ୍ତି। ଏହା ସହିତ ବିଦ୍ୟୁତ ଭଡ଼ା ବୃଦ୍ଧି କରିଛନ୍ତି ଏବଂ ଯେଉଁ ଠିକା କର୍ମଚାରୀ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଯେଉଁ ପୁଞ୍ଜି ପ୍ରତ୍ୟାହାର ହେଉଛି, ଏ ସମସ୍ତ ଦାବିରେ ଆମେ ଆଜି ବିଭିନ୍ନ ସହରରେ ଓଡ଼ିଶାର ଆନ୍ଦୋଳନ କରୁଛୁ। ଏ ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ସହରର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ସରକାରଙ୍କୁ ଅନୁରୋଧ ଏବଂ ଦାବି କରୁଛୁ ଯେ ସେମାନେ ଜନବିରୋଧୀ ନୀତିରୁ ଶ୍ରାନ୍ତ ହୁଅନ୍ତୁ, ନଚେତ ଆଗାମୀ ଦିନରେ ରାଷ୍ଟ୍ରୀୟ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବାକୁ ବାଧ୍ୟ ହେବ।
ସାଧାରଣ ଖାଦ୍ୟ ସାମଗ୍ରୀ, ଯେଉଁ ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ଡାଲି, ଆଳୁ, ପିଆଜ ଓ ଖାଇବା ତେଲର ଯେଉଁ ଦର ବୃଦ୍ଧି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଅନ୍ୟପଟେ ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି ଏବଂ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ କରିପାରିନାହାନ୍ତି ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ଯେଉଁ ବିକ୍ରି କରୁଛନ୍ତି, ଏସବୁ ପ୍ରତିବାଦ ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ 3 ଦିନ ଧରି ଆନ୍ଦୋଳନ କରିବ ଏବଂ ଶେଷ ଦିନ ଆମେ ଆରଡିସିଙ୍କୁ ମେମୋରାଣ୍ଡମ୍ ଦେବୁ। ସରକାର ଯଦି ଏ ନିଷ୍ପତ୍ତିରୁ ପ୍ରତ୍ୟାହୃତ କରି ଦରଦାମ ନିୟନ୍ତ୍ରଣ ନ କରନ୍ତି ଏବଂ ଏ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର କରାଯିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ।